ରାସ୍ତା ପାଲଟିଛି ମରଣ ଯନ୍ତା। କେତେବେଳେ ଲୁହା ବୋଝେଇ ଟ୍ରକ୍ ତଳେ ତ ଆଉ କେତେବେଳେ ରାସ୍ତାରେ ପଡ଼ି ଜୀବନ ଯାଉଛି ସାଧାରଣ ଲୋକଙ୍କର। ଦୀର୍ଘଦିନ ଧରି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ବରସୁଆ ଚେକପୋଷ୍ଟରୁ ବଙ୍କାବଜାର ଯାଇଥିବା ରାସ୍ତାରେ। 2 କିଲୋମିଟର ବିଶିଷ୍ଟ ଏହି ରାସ୍ତା ଦୀର୍ଘଦିନ ଧରି ସାଧାରଣ ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଛି। ଜିନ୍ଦଲ, ଓଏମ୍ସି ଏବଂ ବରସୁଆ ରେଳ ସାଇଡିଂ ପାଇଁ ବଡ଼ ବଡ଼ ଲୁହା ବୋଝେଇ ଟ୍ରକ୍ ଏବଂ ମାଲବାହୀ ଗାଡ଼ି ଏହି ଅଞ୍ଚଳକୁ ଯାତାୟାତ କରୁଥିବା ଯୋଗୁଁ ରାସ୍ତାରେ ବଡ଼ ବଡ଼ ଖାଲ ସୃଷ୍ଟି ହେବା ସହିତ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ସେପଟେ ଅସରାଏ ବର୍ଷା ହେଲେ ବାଇକ୍ ଏବଂ ଅଟୋ ଚାଳକଙ୍କ ପାଇଁ ବାଧା ସାଜୁଛି ରାସ୍ତାର ଖାଲଗୁଡ଼ିକରେ ଜମିଥିବା ଆଣ୍ଠୁଏ ଆଣ୍ଠୁଏ ପାଣି।
ଦୀର୍ଘ 10ରୁ 15 ବର୍ଷ ହେଇଗଲା ଏଇ ରାସ୍ତାରେ ଆମେ ଚାଲିଛୁ। ସବୁବେଳେ ଧୂଳି, ମଳି, ମାଟି, କାଦୁଅ, ପାଣି ସବୁବେଳେ ସ୍ପ୍ରେଡ଼ିଂ ହେଉଛି। କାଦୁଅ ଉପରେ ଆମେ ଯାଉଛୁ, ଆସୁଛୁ, କିନ୍ତୁ ରାସ୍ତାର ପରିବର୍ତ୍ତନ କୌଣସି ପ୍ରକାର କିଛି ହେଇପାରୁନାହିଁ। ସରକାରଙ୍କୁ ବି ବହୁତ ଥର ଅନୁରୋଧ କରାହେଇଛି, ବହୁତ ପ୍ରକାର ରିପୋର୍ଟ ଯାଇଛି, ଏଇ ହେଉଛି, ଏଇ ହେଉଛି, ଏଇ ହେଉଛି, କିନ୍ତୁ ଆଜ୍ଞା ହେବାର କିଛି ନାହିଁ। ଗୋଟିଏ ସିଙ୍ଗଲ ଟଙ୍କାର କାମ ହେଇନି ଏଇ ରୋଡ଼ରେ। ଆଜି ବି ମାନେ ରାସ୍ତାର ଅବସ୍ଥା ଏମିତି ଅଛି, ଫୁଟେ, ଦେଢ଼ ଫୁଟ, 2 ଫୁଟ ପର୍ଯ୍ୟନ୍ତ ଗାଡ଼ା ଅଛି। କିନ୍ତୁ ଆଇରନ୍ ଟ୍ରକ୍ର କମି ନାହିଁ, ସରକାରଙ୍କର ଟ୍ୟାକ୍ସ ପାଇବାର କମି ନାହିଁ, କିନ୍ତୁ ପବ୍ଲିକର କାମ ହେଇପାରୁନାହିଁ କିଛି। ଏଇ ଅବସ୍ଥାରେ ଆମେ ବର୍ତ୍ତମାନ ଚାଲିଛେ।
ଏ ରାସ୍ତାରେ ଯିବା ପାଇଁ ରାସ୍ତା ତ ବହୁତ ଖରାପ ଦେଖୁଛନ୍ତି, ଆଉ ବହୁତ ବଡ଼ ବଡ଼ ଗାଡ଼ି ଯାଉଛି, ଆଉ କିନ୍ତୁ ରାସ୍ତା ବନୁନାହିଁ। ସରକାରଙ୍କର ନଜର ଏଠି ଜମା ନାହିଁ। ଆଉ ରାତିରେ ଯିବା ଆସିବା କରିବା ପାଇଁ ବାଇକ୍ରେ ବହୁତ ଅସୁବିଧା ହେଉଛି, ଆକ୍ସିଡେଣ୍ଟ ବି ହେଉଛି। ଆଉ ଆଗରୁ ଛୋଟ ଗାଡ଼ି ଚାଲୁଥିଲା, ଏବେ ବହୁତ ବଡ଼ ବଡ଼ ଗାଡ଼ି ଗୁଡ଼ା ଯାଉଛି, ତେଣୁ ବହୁତ ଅସୁବିଧା ହେଉଛି। ଆଉ ସରକାରଙ୍କର ନଜର ଏଠି ନାହିଁ ଜମା। ଆଉ ବହୁତ କଷ୍ଟରେ ଯିବା ଆସିବା କରୁଛୁ ଆଉ ଧୀରେ ଧୀରେ। ଆଉ ଆମେ ଚାହୁଁଛୁ ସରକାରଙ୍କ ନଜର ଟିକେ ପଡ଼ିଲେ ଆଉ ରାସ୍ତାଟା ଠିକ୍ ହେଇଗଲେ ଆମକୁ ଟିକେ ଯିବା ଆସିବା ପାଇଁ ସୁବିଧା ହେବ।
ରାସ୍ତାରେ ଯିବା ଆସିବା କରିବାକୁ ଆମକୁ ବହୁତ ହଇରାଣ ହେବାକୁ ପଡ଼ୁଛି। ଡେଲି ଡ୍ୟୁଟି ବି ଯିବାକୁ ବି ଆମକୁ ବହୁତ ହଇରାଣ ହେବାକୁ ପଡ଼ୁଛି, ବୁଝିପାରିଲେ କି? ଆଉ କ'ଣ କରିବା, ଏମିତି ତ ରାସ୍ତା ବନା ହେଉନି, ବନଉନାହାନ୍ତି, କିଛି କରୁନାହାନ୍ତି। କ'ଣ କରିବା, ସେମିତି ତ ଆମକୁ ଅସୁବିଧା ହେଲେ ବି ଆମେ କ'ଣ କରିବା, ଯାହା ବି ହେଲେ ତ ଯିବାକୁ ପଡ଼ିବ ନା ଡ୍ୟୁଟି ଫ୍ୟୁଟି ଯାହାକୁ। ବର୍ଷା ଦିନ ତ ଭାଇ ବହୁତ କଷ୍ଟ, ମାନେ ବର୍ଷା ଦିନ ଟୋଟାଲ୍ ଯାଇ ବି ହେଉନି।
ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କ ସୂଚନା ଅନୁସାରେ ଏହି ରାସ୍ତାର ପୁନର୍ନିର୍ମାଣ ପାଇଁ ଡିଏମ୍ଏଫ୍ ଫଣ୍ଡ ତରଫରୁ 13 କୋଟି ଟଙ୍କାର ଟେଣ୍ଡର ପାସ୍ ହୋଇଥିଲେ ମଧ୍ୟ ଠିକାଦାର କାମ ନ କରିବାରୁ ଏହାକୁ କ୍ୟାନସଲ କରିଦିଆଯାଇଥିଲା। ସ୍ଥାନୀୟ ଲୋକପ୍ରତିନିଧିଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀମାନେ ଏହି ରାସ୍ତା ଦେଇ ଯାତାୟାତ କରୁଥିଲେ ମଧ୍ୟ କାହାର ବି ନଜର ପଡ଼ୁନି ଏହି ରାସ୍ତା ଉପରେ। ତେବେ ସରକାରଙ୍କ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଥିଲେ ମଧ୍ୟ ଏହି ରାସ୍ତା ଉପରେ ପ୍ରଶାସନର ନଜର କେବେ ପଡ଼ିବ, ତାହା ଏବେ ଚିନ୍ତାର ବିଷୟ ପାଲଟିଛି।
ସରକାର ଯୋଜନା କରୁଛନ୍ତି ସତ, ହେଲେ ତଳ ସ୍ତରରେ ଏହା କିପରି କାର୍ଯ୍ୟକାରୀ ହେବ ତାକୁ ଦେଖିବାକୁ କେହି ନାହାନ୍ତି। କେବେ ଏ ରାସ୍ତା କାମ ଆରମ୍ଭ ହେଉଛି ଏବଂ ଲୋକଙ୍କ ରାସ୍ତା ସମସ୍ୟା କେବେ ଦୂର ହେଉଛି, ଏବେ କେବଳ ତାକୁ ହିଁ ଅପେକ୍ଷା। ବରସୁଆଁରୁ ରଞ୍ଜିତ କୁମାର ବାଗ, ଆଫତାବ ନ୍ୟୁଜ୍।